ଆଜି ବର୍ଷା ଦିନରେ କେଶରେ ଯତ୍ନ ନେବା ବିଷୟରେ କହିବି। ପ୍ରତ୍ୟେକ ମହିଳା ଯୁବତୀମାନେ କେଶର ସମସ୍ୟା ସମସ୍ତ ଋତୁରେ ଭୋଗ କରୁଛନ୍ତି, ସେଥିପାଇଁ ମଧ୍ୟ ବହୁତ ଚିନ୍ତିତ ଥାନ୍ତି। ଏବେ ବର୍ଷା ଦିନ ସମୟ। ବର୍ଷା ଦିନେ ମହିଳା ଯୁବତୀଙ୍କ ସମସ୍ୟା ହେଉଛି କେଶ ଉପୁଡ଼ିବା, ରୁପି ହେବା, କେଶରେ ବଡ଼ ସମସ୍ୟା ମାନ ଦେଖାଯାଏ। ଚାଲନ୍ତୁ ସେଥିପାଇଁ ଘରୋଇ ସରଳ ଉପଚାର ବିଷୟରେ ଜାଣିବା। ବର୍ଷା ଦିନେ ନିୟମିତ ଭାବରେ ଯେତେବେଳେ କେଶରେ ତେଲ ଲଗାଇବେ, ଉଷୁମ ତେଲରେ କେଶ ମାଲିସ କରିବା ଉଚିତ। ଏହି ଋତୁରେ କେଶକୁ ଛୋଟ ଆକାରରେ କାଟିବା ଭଲ। ଲମ୍ବା କେଶ ରହିଲେ ତାହା ବର୍ଷା ପାଣିରେ ଓଦା ହେଲେ ଶୁଖିବାକୁ ସମୟ ଲାଗିବ। ସାଧାରଣତଃ କିଛି କିଛି ମହିଳାମାନଙ୍କର ଲମ୍ବା କେଶ ରହିଥାଏ। ସେହି ମହିଳାମାନେ ବର୍ଷା ଦିନରେ କେଶ ଶୁଖାଇବାର ସମସ୍ୟାର ସମ୍ମୁଖୀନ ହୁଅନ୍ତି। ବର୍ଷା ଦିନେ କେଶକୁ ବିଭିନ୍ନ ପ୍ରକାରର ସଂକ୍ରମଣ ରକ୍ଷା କରିବା ନିମନ୍ତେ ଅଁଳା ତେଲ, ଅଲିଭ ତେଲ ମାଲିସ କରିବା ଉଚିତ। ଏହି ଦିନରେ କେଶ ଧୋଇଲା ବେଳେ ଥଣ୍ଡା ପାଣିରେ କେଶ ଧୋଇବେ। ପ୍ରତିଦିନ କେଶ ନ ଧୋଇ ସପ୍ତାହରେ ଥରେ ଧୋଇଲେ ଭଲ। କେଶ ମୂଳରେ ସପ୍ତାହରେ 2ରୁ 3 ଥରରେ କଞ୍ଚା କ୍ଷୀର ଲଗାଇ କେଶକୁ 20 ମିନିଟ୍ ରଖିବା ପରେ ଧୋଇବେ। ଦହିକି ମଧ୍ୟ କେଶରେ 15 ମିନିଟ୍ ମାଲିସ କରିବା ପରେ କେଶକୁ ସଫା କଲେ ରୁପି ଆଦୌ କେଶରେ ରହିବ ନାହିଁ। ଅଲିଭ ତେଲ କେଶ ପାଇଁ ଔଷଧ ଭଳି କାମ କରେ। ଅଲିଭ ତେଲରେ ଅଁଳା ଗୁଣ୍ଡ 1 ଚାମଚ ସହିତ କଞ୍ଚା ପିଆଜ ବଟାର ରସ 1 ଚାମଚ ମିଶାଇ ଘରେ ପ୍ୟାକ୍ ପ୍ରସ୍ତୁତ କରି କେଶରେ ଲଗାଇ 1 ଘଣ୍ଟା ଗାଧୋଇବା ପୂର୍ବରୁ ରଖି ଭଲ ଭାବେ ସଫା କରିଦେବେ। କେଶ ହାତକୁ ବହୁତ ନରମ ଲାଗିବା ସହ ଚମକ ଦିଶିବ। କେଶର ଘନତ୍ୱ ବୃଦ୍ଧି ପାଇବ। ପିଆଜ ରସରେ ଥିବା ପୋଷକ ତତ୍ତ୍ୱ କେଶର ବିଭିନ୍ନ ସମସ୍ୟାରୁ ଅତି ସହଜରେ ଦୂର କରେ। ବର୍ଷା ଦିନେ କେଶରେ କୌଣସି ସଂକ୍ରମିତ ହେବ ନାହିଁ। ଏହି ସବୁ ପ୍ରତିକାର କେଶ ପାଇଁ କଲେ କେଶ ଝଡ଼ା, କେଶ ମୂଳରେ ରୁପି ହେବା ଠାରୁ ଦୂରେଇ ପାରିବେ। ଏମିତି ଭାବରେ ବର୍ଷା ଦିନେ କେଶର ଯତ୍ନ ନିଅନ୍ତୁ। ଘରୋଇ ପ୍ରତିକାର କରି କେଶକୁ ସୁସ୍ଥ ରଖନ୍ତୁ।